ଗଡ଼ିଲା ଲକ୍ଷ୍ମୀ ବସ୍। ସରକାରଙ୍କ ଲକ୍ଷ୍ୟ ଆଗାମୀ ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳ କରିବ। ଆଜି ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ପ୍ରିନ୍ସିପାଲ ସେକ୍ରେଟାରୀ ପରିବହନ ବିଭାଗ ଶ୍ରୀମତୀ ଉଷା ପାଢ଼ୀ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ସୁଧୀର କୁମାର ସାମଲ, ଅର୍ଚ୍ଚନା ପୁହାଣ, ଅନ୍ୟ ବିଜେଡି ଦଳୀୟ କର୍ମୀ ଏବଂ ଜିଲ୍ଲାପାଳ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲା ପାଇଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ, ଯାହାଫଳରେ 30 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ଗାଁରୁ ସହର ସିଧାସଳଖ ସଂଯୋଗ ହେବ। ପ୍ରତ୍ୟେକ ଗାଁରୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲା ସଦର ମହକୁମା ସିଧାସଳଖ ଯୋଡ଼ି ହେବ। ଏହା ଫଳରେ ଲୋକେ ସାମାଜିକ ଆର୍ଥିକ ସକ୍ଷମ ହେବ। ଗରିବ, ଖଟିକିଆ, କୃଷକ, ଶ୍ରମିକ, ମହିଳାମାନଙ୍କ ପାଇଁ ସରକାରଙ୍କ ସବୁଠାରୁ ବଡ଼ ଉପହାର। ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମାତ୍ର 5 ଟଙ୍କା ଦେବାକୁ ହେବ। ଏହି ଲକ୍ଷ୍ମୀ ଯୋଜନାର ଦାୟିତ୍ୱ 5ଟି ଅଧୀନସ୍ଥ ମିଶନ ଶକ୍ତି ମା ଭଉଣୀମାନଙ୍କୁ ସରକାର ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେତେ ଦିନ ଯାଏ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି, ନା ଅନ୍ୟାନ୍ୟ ଯୋଜନା ପରି ଏ ଯୋଜନା ମଧ୍ୟ ବାଟମାରଣା ହେଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ନମସ୍କାର, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନ ବ୍ଲକର ଭୂଷଳ ଗ୍ରାମରୁ ଆସିଛି। ମୁଁ ମିଶନ ଶକ୍ତିର ଜଣେ ଏମ୍ପ୍ଲୟି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମା ଲକ୍ଷ୍ମୀ ବସର ଉଦ୍ଘାଟନ ଦିବସ ପାଇଁ ଆମକୁ ଡକେଇଥିଲେ। ଆମେ ଏଠିକି ଆସିଥିଲୁ ଏବଂ ଆମେ ବହୁତ ଖୁସି ହେଲୁ କି ଯୋଉ ଲକ୍ଷ୍ମୀ ବସର ଉଦ୍ଘାଟନ ପାଇଁ ବହୁତ ଗରିବ ଏବଂ ଧନୀ କଣ ମହିଳାମାନେ ବହୁତ ଉପକୃତ ହେବେ। ଆଉ ଏଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦଉଛି।